ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ତ ବାଇକ୍ ଚଲା ଦେଖେଇଥିଲି। ବାଇକ୍ ଚଲାରେ କେଇ ଜଣ ପାଗଳ ବାଇକ୍ ଚଲାଉଥିଲେ। ଆଉ ଆପଣଙ୍କୁ ଆଜି ସାଇକେଲ ଚଲା ଦେଖେଇବି। ସାଇକେଲରେ ବି ବହୁତ ବଡ଼ ବଡ଼ ପାଗଳ ଅଛନ୍ତି, ଯିଏକି ସାଇକେଲକୁ ତାଙ୍କ ମନ ଇଚ୍ଛା ଚଲାଉଛନ୍ତି। ରାସ୍ତାରେ ନ ଚଲେଇ ଅରାସ୍ତାରେ ଚଲାଉଛନ୍ତି, ବାଟରେ ନ ଚଲେଇ ଅବାଟରେ ଚଲାଉଛନ୍ତି। ତାଙ୍କ ଲାଗି ନିଜ ଜୀବନ ତ ଯାଉଛି ଯାଉଛି, ଯାହା ବେଳା ଭଲ କାହା ଜୀବନକୁ କ୍ଷତି ପହଞ୍ଚେଇ ନାହାନ୍ତି। ତା ଫଳରେ ଆପଣ ଦେଖନ୍ତୁ ତାଙ୍କ ନିଜ ଜୀବନ କେତେ ସେଫ୍ରେ ଅଛି। ଦେଖନ୍ତୁ ଗୋଟେ ପାଗଳକୁ। ମାନେ ଆଉ ଗୋଟେ ପାଗଳ ବି ଅଛି, ଆକୁ ବି ଦେଖନ୍ତୁ। ଇଏ ବି ଆଉ ଗୋଟେ ପାଗଳ, ଯିଏକି ସାଇକେଲକୁ କୋଉଠି ଚଲାଉଛି, ଆସି କୋଉ ଝାଡ଼ା ଭିତରେ ପଶିଗଲା। ହେ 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 ହେ, ଟିକି ପୁଅ ମରିଗଲା, ମରିଗଲା, ମରିଗଲା। ହେ, ତାକୁ ଅଟକା, ଅଟକା, ଅଟକାରେ। ଓହୋ, ତଳେ ଗଳି ପଡ଼ିଲା ରେ।
ला भोसड़ी के बेटे बेटे।
ଗୋଟେ ପାଗଳକୁ ଦେଖ। ଇଏ ଭାଇ ତ ମୋର ପୁରା ଏକାଥରେ ହସ୍ପିଟାଲ ପଳେଇଲାଣି। ତା ବାପାକୁ ଡାକରେ, ତାକୁ ଦେଖରେ, ତା ମୁହଁ ଫୁହଁ ଫାଟିଗଲା କି ବଞ୍ଚିଛି କି ନାହିଁ। ପୁରା ହସ୍ପିଟାଲ। କେମିତି ସେ ସାଇକେଲ ଷ୍ଟଣ୍ଟ ମାରୁଛି। ଯାଏ ହସ୍ପିଟାଲରେ ଦେଖି ଆସେ ତା ବାପାକୁ ଆଉ ତା ପୁଅକୁ, ପୁଅ ଦେହ କେମିତି ଅଛି। ଯାଏ ଯାଏ, ଆପଣମାନେ ଯାଆନ୍ତୁ, ଭିଡ଼ିଓ ଏତେ ବାଟ ଆଉ ଲମ୍ବେଇବାନି।